ପ୍ରଭୁ ଶ୍ରୀକୃଷ୍ଣଙ୍କ ମଧୁର ନାମରେ ସମସ୍ତ ମୋର ନମସ୍କାର ଜଣାଏ। ଆସନ୍ତୁ ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରଥମରେ ଗୋଟିଏ ହିନ୍ଦୀ ଗୀତ ପ୍ରଭୁ ଗୌରବ ଶୁଣିବାକୁ ଯିବା। ଗୀତ ତୁ ପ୍ୟାର କା ସାଗର।
ବର୍ତ୍ତମାନ ଧ୍ୟାନ ନିମନ୍ତେ ଯେଉଁ ଅଂଶ ମନୋନୀତ କରାଯାଇଛି, ତା ଆପଣ ପାଇବେ ଏଫିସୀ ପୁସ୍ତକ 1 ଅଧ୍ୟାୟ ପ୍ରଥମ ପଦରୁ ଆରମ୍ଭ କରି 14 ପଦର ଶେଷ ଯାଏ। କିନ୍ତୁ ଏହି ସମୟରେ 1 ଅଧ୍ୟାୟରେ 3 ପଦ ଅଧ୍ୟୟନ କରିବା। ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରିଅଛନ୍ତି। ପ୍ରଭୁ ପଠିତ ବାକ୍ୟର ପଠନ ଓ ଶ୍ରବଣ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିକାର ପବିତ୍ର ଉପାସନା କାର୍ଯ୍ୟକ୍ରମ ଆରମ୍ଭ କରି ପ୍ରାର୍ଥନା କରିବା। ଆମେ ପ୍ରତ୍ୟେକ ପ୍ରାର୍ଥନାରେ ସହଯୋଗ କରିବା। ପ୍ରାଣର ପ୍ରିୟତମ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ ସୁନ୍ଦର ସୁଯୋଗ ପାଇଁ। ତୁମେ ଆମର ସୃଷ୍ଟିକର୍ତ୍ତା, ରକ୍ଷାକର୍ତ୍ତା, ପାଳନକର୍ତ୍ତା, ଜୀବନର ଏକମାତ୍ର ଭରସା, ବିଶ୍ୱାସ, ଆଶାଭୂମି ଅଟ। ଏହି ଦିନମାନଙ୍କରେ ମଣ୍ଡଳୀ ପାଇଁ ପ୍ରାର୍ଥନା କରୁ କରୁ ମଣ୍ଡଳୀ ସହଯୋଗୀ ପରିବାର ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ଆମମାନଙ୍କୁ ତୁମ ନିମନ୍ତେ ବଞ୍ଚିବାକୁ ଦିଅ। ଯେଉଁ ପରିବାରମାନଙ୍କ ଅଭାବ ଅଛି, ଅଭାବ ମୋଚନ କର। ରୋଗ ଅଛି, ଆରୋଗ୍ୟତା କର। ଦୁଃଖ ଅଛି, ଦୁଃଖକୁ ନେଇଯାଅ। ଏହି ସମୟ ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ, ପ୍ରଶାସନ ପାଇଁ ପ୍ରାର୍ଥନା, ପ୍ରତ୍ୟେକ ଆଶୀର୍ବାଦ କର। ପୂଜା, ପ୍ରଶଂସା, ଗୌରବ ତୁମେ ପାଅ ବୋଲି ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ପ୍ରଭୁ ପରମେଶ୍ୱରଙ୍କ ମହାନାମକୁ ଧନ୍ୟବାଦ ଦିଏ। ସେ ପରମେଶ୍ୱର ଆଜି ଆମମାନଙ୍କୁ ଅନୁଗ୍ରହ କଲେ, ଆଶୀର୍ବାଦ କଲେ, ସୁରକ୍ଷା କଲେ, ପ୍ରେମ କଲେ, ପୁଣି ଅନୁଗ୍ରହରେ ଆଜି ଆମକୁ ଜୀବିତମାନଙ୍କ ମଧ୍ୟରେ ନାମ ସ୍ଥାନ ଦେଇଅଛନ୍ତି। ତେଣୁ ସେ ପବିତ୍ର ପରମେଶ୍ୱରଙ୍କର ଧନ୍ୟବାଦ ଦେବା ନିତାନ୍ତ ପ୍ରୟୋଜନ ରହିଛି। ଆଜି ଆମେ ଯେଉଁ ଅଂଶ ଆଲୋଚନା କରିବାକୁ ଯାଉଛୁ, ଅତି ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ପାଉଲ ଏଫିସୀୟ ମଣ୍ଡଳୀ ନିକଟକୁ ଏ ପତ୍ର ଉଲ୍ଲେଖିତ କଲେ, ତାହା ଆମ ପ୍ରତ୍ୟେକଙ୍କ ପାଇଁ ବାର୍ତ୍ତା ରହିଅଛି। ପ୍ରଥମ ମଧ୍ୟରେ ଆମେ ଦେଖିବା ଆଜିର ମୁଖ୍ୟ ପ୍ରସଙ୍ଗ, ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ତ୍ରିତ୍ୱ ଈଶ୍ୱରଙ୍କର ଯୋଜନା। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ତ୍ରିତ୍ୱ ଈଶ୍ୱରଙ୍କ ଯୋଜନା। ଆମେ ପ୍ରତ୍ୟେକ ଜାଣୁ ତ୍ରିତ୍ୱ ଈଶ୍ୱର, ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର ଓ ପବିତ୍ର ଆତ୍ମା ପରମେଶ୍ୱର। 1ରେ 3, 3ରେ ଯେତେବେଳେ ଆମେ ଦେଖୁଅଛୁ, ପ୍ରତିଟି କ୍ଷେତ୍ରରେ ଆମେ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କ ସମ୍ବନ୍ଧରେ, ସମ୍ପର୍କ ସମ୍ବନ୍ଧରେ ଜାଣିଅଛୁ। ସମୁଦାୟ ବାଇବଲ ଆମକୁ ସ୍ପଷ୍ଟ ଭାବରେ ପରିପ୍ରକାଶ କରେ ଏକମାତ୍ର ପରମେଶ୍ୱର, କିନ୍ତୁ ପିତା, ପୁତ୍ର, ପବିତ୍ର ଆତ୍ମାଙ୍କର ମହତ୍ଵ। ସେ ପିତା ଈଶ୍ୱର ଅଟନ୍ତି, ସେ ପୁତ୍ର ଈଶ୍ୱର ଅଟନ୍ତି, ସେ ପବିତ୍ର ଆତ୍ମା ଈଶ୍ୱର ଅଟନ୍ତି। ଏଠାରେ ଆମେ ଦେଖୁଅଛୁ, ପାଉଲ ଈଶ୍ୱରଙ୍କ ଇଚ୍ଛାରେ ଖ୍ରୀଷ୍ଟ ଯୀଶୁଙ୍କର ଜଣେ ପ୍ରେରିତ, ଏଫିସରେ ଥିବା ସାଧୁ ଓ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ବିଶ୍ୱାସୀମାନଙ୍କ ନିକଟକୁ ଲେଖୁଅଛି। ଆମମାନଙ୍କ ପିତା ଈଶ୍ୱର ଓ ପ୍ରଭୁ ଖ୍ରୀଷ୍ଟଙ୍କ ଠାରୁ ଅନୁଗ୍ରହ ଶାନ୍ତି ତୁମ ପ୍ରତି ହେବ। ହାଲେଲୁୟା। ଏଫିସରେ ଥିବା ସାଧୁ, ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ବିଶ୍ୱାସୀ ନିକଟକୁ ଲେଖୁଛି। ଆଜିର ବାର୍ତ୍ତା ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଥିବା ବିଶ୍ୱାସୀ ସେମାନଙ୍କ ବାର୍ତ୍ତା ଲେଖାଯାଏ, ଆମମାନଙ୍କ ପ୍ରଭୁ ଖ୍ରୀଷ୍ଟଙ୍କ ଈଶ୍ୱର ପିତା ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମମାନଙ୍କୁ ସମସ୍ତ ଆତ୍ମିକ ଆଶୀର୍ବାଦ ଦ୍ୱାରା ସ୍ୱର୍ଗରେ ଆଶୀର୍ବାଦ କରନ୍ତି। ହାଲେଲୁୟା। ଜଗତରେ ଅନେକ ଆଶୀର୍ବାଦ ରହିଛି, କିନ୍ତୁ ଆତ୍ମିକ ଆଶୀର୍ବାଦ ସ୍ୱର୍ଗରେ ଆଶୀର୍ବାଦ କରିବା ପରମେଶ୍ୱର ସେ ମହାନ ଅଟନ୍ତି। ଆଜି ଆମେ ତ୍ରିତ୍ୱ ଈଶ୍ୱରଙ୍କର ଯୋଜନା ସମ୍ବନ୍ଧରେ ଦେଖିବା। ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ପ୍ରତି ତ୍ରିତ୍ୱ ଈଶ୍ୱରଙ୍କ ଯୋଜନା ପ୍ରଥମ ମଧ୍ୟରେ ଆମେ ଦେଖିବା ଏଫିସୀ ପୁସ୍ତକ 1 ଅଧ୍ୟାୟ 4-6 ମଧ୍ୟରେ। God the Father chosen us, ପିତା ଈଶ୍ୱର ଆମକୁ ମନୋନୀତ କଲେ, ଅର୍ଥାତ୍ ଆମେ ଯେପରି ତାହାଙ୍କ ସାକ୍ଷାତରେ ପବିତ୍ର ହେଉ, ଅନନ୍ଦନ ହେଉ, ଏଥିପାଇଁ ସେ ଜଗତର ପତନ ପୂର୍ବେ ତାଙ୍କଠାରେ ଆମମାନଙ୍କୁ ମନୋନୀତ କଲେ। ହାଲେଲୁୟା। ଜଗତର ପତନ ପୂର୍ବେ ସେ ମତେ ପୁଣି ଆପଣଙ୍କୁ ମନୋନୀତ କଲେ। ଅର୍ଥାତ୍ ଖ୍ରୀଷ୍ଟ ବିଶ୍ୱାସୀ ନାମରେ ନାମିତ ବ୍ୟକ୍ତି ଧନ୍ୟ, ସେମାନେ ପବିତ୍ରୀକୃତ ହେଇଅଛନ୍ତି, କାରଣ ପ୍ରଭୁଙ୍କ ସେ ବାର୍ତ୍ତା ରହିଅଛି। ସେମାନେ ଆନନ୍ଦରେ ହେଉଛନ୍ତି, କାରଣ ସେ ପୂର୍ବରେ ନିରୂପଣ କରିଅଛନ୍ତି। ଯେଉଁମାନେ କି ଆଜି ତାଙ୍କ ରକ୍ତର ଗୀତ ନାମରେ ନାମିତ ହୋଇଛନ୍ତି, ଧନ୍ୟ ସେମାନେ। ଲେଖାଯାଏ, ଅର୍ଥାତ୍ ଆମେ ଯେପରି ବିଶ୍ୱାସ ସ୍ଥିର ରହୁ। ପୁଣି ସେ ଆମମାନଙ୍କୁ ଯୀଶୁଖ୍ରୀଷ୍ଟଙ୍କ ଦ୍ୱାରା ଆପଣା ନିମନ୍ତେ ପୁତ୍ର କରିବାକୁ ଆପଣା ସ୍ୱଚ୍ଛନ୍ଦ ଇଚ୍ଛାନୁସାରେ ଆମକୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ହାଲେଲୁୟା। ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏହା ତାଙ୍କର ଅନୁଗ୍ରହରେ ଗୌରବର ପ୍ରଶଂସା ନିମନ୍ତେ ହୋଇଛି। ସେ ଅନୁଗ୍ରହ ସେ ପ୍ରିୟତମଙ୍କ ଦ୍ୱାରା ଆମମାନଙ୍କୁ ଦାନ କରିଛନ୍ତି। ହାଲେଲୁୟା। ଅନୁଗ୍ରହ ପ୍ରିୟତମଙ୍କ ଦ୍ୱାରା ଦାନ କରିଅଛନ୍ତି। ଅନୁଗ୍ରହ ତ ଯାହା ପାଇବାକୁ ଯୋଗ୍ୟ ନୁହଁ, ତାହା ଯଦି ପାଉ, ତାହା ଅନୁଗ୍ରହ କୁହାଯାଏ। ସ୍ୱତନ୍ତ୍ର ଇଚ୍ଛାନୁସାରେ ଆମକୁ ପ୍ରେମରେ ପୂର୍ବରୁ ନିରୂପଣ କଲେ। ଏଇଟା ଆମେ ଦେଖୁଅଛୁ, ଜଗତର ପତନ ପୂର୍ବେ ସେ ଆମକୁ ମନୋନୀତ କଲେ। ପ୍ରଥମ ପିତର 2 ଅଧ୍ୟାୟ 9 ପଦ ଲେଖାଯାଏ, ସେ ଅନ୍ଧକାରରୁ ଆଶ୍ଚର୍ଯ୍ୟ ଆଲୋକ ଆହ୍ୱାନ କଲେ, ରାଜକୀୟ ଯାଜକ ବର୍ଗ, ପବିତ୍ର ଜାତି, ମନୋନୀତ ବଂଶ କଲେ। ପୂର୍ବରେ ଆମେ ପ୍ରଜାବାଚ୍ୟ ହୋଇନଥିଲେ, ପ୍ରଜା କଲେ। ପୂର୍ବରେ ଆମେ ଦୟାପ୍ରାପ୍ତ ହୋଇନଥିଲେ, ଦୟା କଲେ। ଏଥିପାଇଁ ଧନ୍ୟବାଦ। ହାଲେଲୁୟା।
ସେ ଅନ୍ଧକାର ଆଶ୍ରିତ ଆଲୋକକୁ ଆହ୍ୱାନ କଲେ, ସେ ମନୋନୀତ ବଂଶ ନାମରେ ନାମିତ କଲେ। ତେବେ ଧନ୍ୟବାଦ ଦେବା। ଆମେ ଦେଖୁଅଛୁ ଯୋହନ 15 ଅଧ୍ୟାୟର 16 ପଦରେ ଷଷ୍ଠ ପ୍ରକାଶ କରେ, ତୁମେମାନେ ମୋତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ତୁମେ ଯାଇ ଫଳ ଉତ୍ପନ୍ନ କର, ଆଉ ସେ ଫଳ ସ୍ଥାୟୀ ହେବ, ଏଥିପାଇଁ ସେ ତୁମମାନଙ୍କୁ ନିଯୁକ୍ତ କରିଅଛନ୍ତି। ଆଉ ତୁମେ ଯାହା କିଛି ମାଗିବ ତାହା ତୁମେ ପ୍ରାପ୍ତ ହେବ। ହାଲେଲୁୟା। ତୁମେମାନେ ମୋତେ ମନୋନୀତ କରିନାହ, ମୁଁ ତୁମମାନଙ୍କୁ ମନୋନୀତ କରିଅଛି। ଅର୍ଥାତ୍ ସେ ଆପଣଙ୍କୁ ମୋତେ ମନୋନୀତ କରିଅଛନ୍ତି। ଫଳ ଫଳିବା ଦରକାର, ଫଳ ସ୍ଥାୟୀ ହେବା ଦରକାର, ଫଳ ପ୍ରଚୁର ହେବା ଦରକାର, ଫଳ ବ୍ୟବହାର ଯୋଗ୍ୟ ହେବା ଦରକାର। ଏହା ଅପେକ୍ଷା କରିଛନ୍ତି। ତୁମେ ଯାହା କିଛି ମାଗିବ ତାହା ତୁମେ ପାଇବ। ପାଉଲଙ୍କ ଜୀବନ କଥା ଆମେ ଦେଖୁଛୁ, ଯେତେବେଳେ ଦମେଶକ ପଥରେ ଦର୍ଶନ ପାଇଲେ, ହନନୀୟକୁ ଏ ବାର୍ତ୍ତା ଦିଆଯାଉଛି ପ୍ରେରିତ ପୁସ୍ତକ 9 ଅଧ୍ୟାୟର 15 ପଦରେ, ଆମ୍ଭର ନାମ ବହନ କରିବା ନିମନ୍ତେ ଆମ୍ଭର ଜଣେ ମନୋନୀତ ପାତ୍ର ଅଟେ। ହାଲେଲୁୟା। ଆଜି ଆମେ ଦେଖିବା ଖ୍ରୀଷ୍ଟଙ୍କ ନାମ ବହନ କରିବା ପାଇଁ ଆମେ ଖ୍ରୀଷ୍ଟ ବିଶ୍ୱାସୀ ଜଣେ ମନୋନୀତ ପାତ୍ର ଅଟୁ। ସେ ଆପଣଙ୍କୁ ମୋତେ ଜଗତ ମଧ୍ୟରୁ ଆହୁତ କଲେ, ମନୋନୀତ କଲେ, ପୃଥକ କଲେ। ଆମେ ଯେପରି ତାଙ୍କର ଗୌରବ କରିବା, ତାଙ୍କର ପ୍ରଶଂସା କରିବା, ଏହା ତାଙ୍କର ଯୋଜନା, ଏହା ତାଙ୍କର ପରିକଳ୍ପନା, ଏହା ତାଙ୍କର ଅଭିମତ ରହିଛି। ହାଲେଲୁୟା। ଏଟା ଆମେ ଦେଖୁଛୁ ଯେତେବେଳେ ପିତା ଈଶ୍ୱର ଆପଣଙ୍କୁ ମନୋନୀତ କଲେ, ମୋତେ ମନୋନୀତ କଲେ, ପୁତ୍ର ପ୍ରଭୁ ଖ୍ରୀଷ୍ଟ ତାଙ୍କ ରକ୍ତ ଦ୍ୱାରା ଆମ ମୁକ୍ତ କଲେ, ଅପରାଧରୁ କ୍ଷମା କଲେ। God the Son redeems us. ପୁତ୍ର ପ୍ରଭୁ ଖ୍ରୀଷ୍ଟ ଅପରାଧ କ୍ଷମା କଲେ, ଯାହାକି ଏଫିସୀ 1 ଅଧ୍ୟାୟ 7ରୁ 12 ମଧ୍ୟରେ ଲେଖାଯାଏ, ତାହାଙ୍କ ଅନୁଗ୍ରହ ନିଧି ଅନୁସାରେ ଆମେ ସେ ପ୍ରିୟତମଙ୍କ ଠାରେ ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ କ୍ଷମା ପ୍ରାପ୍ତ ହୋଇଛୁ। ସେ ଅନୁଗ୍ରହ ସେ ସମସ୍ତ ପ୍ରକାର ଜ୍ଞାନ ଓ ବୁଦ୍ଧି ଦେଇ ଆମର ପ୍ରତି ପ୍ରଚୁର କରିଅଛନ୍ତି। ପୂର୍ବରୁ ସଂକଳ୍ପ କରିଥିବା ଆପଣା ମଙ୍ଗଳମୟ ଇଚ୍ଛା ଅନୁସାରେ ସେ ଆମମାନଙ୍କୁ ଆପଣା ଇଚ୍ଛାର ନିବୃତ୍ତତ୍ୱ ଜ୍ଞାତ କରାଇଛନ୍ତି। ହାଲେଲୁୟା। ଏଟା ଲେଖାଯାଏ, ତାଙ୍କ ଅନୁଗ୍ରହ ନିଧି ଅନୁସାରେ ଆମମାନଙ୍କୁ ସେଇ ପ୍ରିୟତମ ଦ୍ୱାରା ତାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧରୁ କ୍ଷମା ପ୍ରାପ୍ତ କରିଅଛନ୍ତି। ଏଇଟା ଆମେ ଦେଖୁଅଛୁ। ପ୍ରଭୁଙ୍କର ସେ ବାର୍ତ୍ତା ଷଷ୍ଠ ଭାବରେ ପ୍ରକାଶ କରାଯାଏ, କାରଣ ଅନୁଗ୍ରହରେ ତୁମେ ପରିତ୍ରାଣ ପାଇଅଛ, ତାହା ତୁମ ନିଜଠାରୁ ନାହିଁ, ଈଶ୍ୱରଙ୍କ ଦାନ, ତାହା ଈଶ୍ୱରଙ୍କ ଦାନ। ତେଣୁ ଲେଖାଯାଏ ଏଫିସୀ 2ର 4-5 ପଦରେ, ମାତ୍ର ଏପରି ଅପରାଧରେ ମୃତ ହେଲେ ଦୟାସାଗର ଯେ ଈଶ୍ୱର, ସେ ଆମମାନଙ୍କୁ ଯେଉଁ ମହାପ୍ରେମରେ ପ୍ରେମ କଲେ, ସେଥି ସକାଶେ ଆମେ ଖ୍ରୀଷ୍ଟଙ୍କ ସହିତ ସଜୀବ କରିଅଛନ୍ତି। ଅନୁଗ୍ରହରେ ତୁମେ ପରିତ୍ରାଣ ପାଇଛ। ହାଲେଲୁୟା। ଅନୁଗ୍ରହରେ ତୁମେ ପରିତ୍ରାଣ ପାଇଛ, ତା ତୁମ ନିଜ ଠାରୁ ହୁଏ ନାହିଁ, କ୍ରିୟା କର୍ମ ଦ୍ୱାରା ନୁହେଁ କି ଦର୍ପ କରିବ। ଏଥିପାଇଁ ଆମେ ପ୍ରଭୁଙ୍କ ଧନ୍ୟବାଦ ଦେବା। ସେ ଅପରାଧରୁ କ୍ଷମା କଲେ। ହାଲେଲୁୟା। ଏପରି ଅପରାଧ ବୃତ୍ତ ହେଲେ ଦୟାସାଗର ଯେ ପରମେଶ୍ୱରଙ୍କୁ ସେ ଆମକୁ ଏହା ଆହ୍ୱାନ ଦିଅନ୍ତି। ସେ ମୁକ୍ତି କି ପ୍ରକାର କରନ୍ତି? ଷଷ୍ଠ ଭାବ ପ୍ରକାଶ କରାଯାଏ ଗାଲାତି ପୁସ୍ତକ 5:1 ପଦ ଲେଖାଯାଏ, ସ୍ୱାଧୀନତା ନିମନ୍ତେ ଖ୍ରୀଷ୍ଟ ତୁମକୁ ମୁକ୍ତ କରିଅଛନ୍ତି, ଅତଏବ ସ୍ଥିର ହୋଇ ରୁହ, ଦାସତ୍ୱ ଜଳରେ ଆଉ ଥରେ ଯୋଚା ନ ଯା। ପ୍ରଭୁଙ୍କୁ ଧନ୍ୟବାଦ ଦେବା। ସେ ଆପଣଙ୍କୁ ଆଶୀର୍ବାଦ କରିଛନ୍ତି, ମୋତେ ଆଶୀର୍ବାଦ କରିଛନ୍ତି, ମୁକ୍ତିପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ, ଯାହାକି ଆମେ ଷଷ୍ଠ ଭାବରେ ଦେଖୁଅଛୁ। ଦ୍ୱିତୀୟ କରିନ୍ଥୀୟ 3:17 ପଦରେ, ପ୍ରଭୁ ଆତ୍ମା ଅଟନ୍ତି, ଯେଉଁଠାରେ ପ୍ରଭୁଙ୍କ ଆତ୍ମା ସେଠାରେ ସ୍ୱାଧୀନତା। ସେ ଆତ୍ମା ପ୍ରାପ୍ତ ଯେଉଁଟା ପ୍ରଭୁଙ୍କ ଆତ୍ମା, ଅର୍ଥାତ୍ ସେ ମୁକ୍ତି କରିଅଛନ୍ତି, ଅପରାଧରୁ କ୍ଷମା ଦେଇଅଛନ୍ତି। ପ୍ରଥମ ପିତର 1:18-19 ପଦରେ ଲେଖାଯାଏ, ତୁମମାନଙ୍କ ପୂର୍ବପୁରୁଷମାନଙ୍କର ପରମ୍ପରାଗତ ରୀତିନୀତି କି ସୁନା କି ରୂପା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନୋହି, ନିଖୁନ୍ତ ନିଷ୍କଳଙ୍କ ପବିତ୍ର ଯୁବାମେଷ ରକ୍ତ ଦ୍ୱାରା ମୁକ୍ତ ହୋଇଛି। ହାଲେଲୁୟା। ଆଜି ଆମେ ନିଜକୁ ପ୍ରଭୁଙ୍କର ଧନ୍ୟବାଦ ଦେବା ଦରକାର ରହିଛି, କାରଣ ଲେଖାଯାଏ ଷଷ୍ଠ ଭାବରେ, ଯେପରି କାଳର ପୂର୍ଣ୍ଣତା ସମ୍ବନ୍ଧୀୟ ତାହାଙ୍କ ସଂକଳ୍ପ ଅନୁସାରେ ସ୍ୱର୍ଗରେ କି ମର୍ତ୍ତ୍ୟରେ ଥିବା ସମସ୍ତ ବିଷୟ ସେ ଆପଣା ନିମନ୍ତେ ଖ୍ରୀଷ୍ଟଙ୍କଠାରେ ଏକୀଭୂତ କରନ୍ତି। ତାହାଙ୍କଠାରେ ମଧ୍ୟ ଆମେ ଅଧିକାର ସ୍ୱରୂପ ହୋଇଅଛୁ। ତେଣୁ ଯେଉଁ ଈଶ୍ୱର ଆପଣା ଇଚ୍ଛାର ସଂକଳ୍ପ ଅନୁସାରେ ସମସ୍ତ ବିଷୟ ସାଧନ କରନ୍ତି, ତାହାଙ୍କ ଅଭିପ୍ରାୟ ଅନୁସାରେ ଆମେ ପୂର୍ବରେ ନିରୂପିତ ହେଲୁ। ହାଲେଲୁୟା। ସେ ଆପଣଙ୍କୁ ମୋତେ ପୂର୍ବରେ ନିରୂପିତ କଲେ, ଯେପରି ଖ୍ରୀଷ୍ଟଙ୍କଠାରେ ପୂର୍ବରୁ ଭରସା କରିଥିଲେ ଯେ ଆମେ ଈଶ୍ୱରଙ୍କ ଗୌରବ ଓ ପ୍ରଶଂସାର କାରଣ ହେଉ, ପରମେଶ୍ୱରଙ୍କର ଗୌରବର ପ୍ରଶଂସା କାରଣ ହେଉ, ପିତାଙ୍କର ଗୌରବର କାରଣ, ପୁତ୍ରଙ୍କର ଗୌରବର କାରଣ, ପବିତ୍ର ଆତ୍ମାଙ୍କର ଗୌରବ କାରଣ ହେବା ପାଇଁ ବାର୍ତ୍ତା ଦିଆଯାଉଛି, କାରଣ ସେ ମହାନ ଅଟନ୍ତି। ଯିଶାଇୟ 43ର 21 ପଦ ଆମେ ଦେଖୁଛୁ ସେଇ ଲୋକମାନଙ୍କୁ ଆମେ ଆପଣା ପ୍ରଶଂସା ବର୍ଣ୍ଣନା କରିବାକୁ ସୃଷ୍ଟି କରିଅଛୁ। ତୃତୀୟ ବିଷୟ ଆମେ ଦେଖିବା, God the Holy Spirit sealed us. ପବିତ୍ର ଆତ୍ମା ଈଶ୍ୱର ସେ ଆମମାନଙ୍କୁ ମୁଦ୍ରାଙ୍କିତ କରନ୍ତି। ଏଟା ଆମେ ଦେଖୁଅଛୁ ଏଫିସୀ 1 ଅଧ୍ୟାୟ 13-14 ପଦ ଲେଖାଯାଏ, ତାହାଙ୍କଠାରେ ତୁମେ ସୁଦ୍ଧା ସତ୍ୟବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମା ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଛି। ହାଲେଲୁୟା। ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ ତାଙ୍କ ନିଜସ୍ୱ ମୁକ୍ତି ଉଦ୍ଦେଶ୍ୟରେ ସେ ଆମମାନଙ୍କ ଅଧିକାରର ବଇନା ସ୍ୱରୂପ। ହାଲେଲୁୟା। ପ୍ରଭୁ ଶ୍ରୀଖ୍ରୀଷ୍ଟ ପୁନରୁତ୍ଥାନ ପରେ ସ୍ୱର୍ଗାରୋହଣ କରିବା ପୂର୍ବରୁ ଆପଣ ଶିଷ୍ୟମାନଙ୍କୁ ଏ କଥା କହିଲେ, ତୁମମାନଙ୍କ ହୃଦୟ ଉଦ୍ବିଗ୍ନ କି ଭୟଗ୍ରସ୍ତ ନ ହଉ, ମୋ ଠାରେ ବିଶ୍ୱାସ କର, ପିତାଙ୍କ ଠାରେ ବିଶ୍ୱାସ କର। ମୋର ପିତାଙ୍କ ଘରେ ଅନେକ ବାସସ୍ଥାନ ଅଛି, ମୁଁ ଯାଉଛି ସ୍ଥାନ ପ୍ରସ୍ତୁତ ନେଇଯିବି, ମୁଁ ଯେଉଁଠାରେ ଥିବି ତୁମେମାନେ ସେଠାରେ ରହିବ। ପୁଣି ଆଉ ଗୋଟେ ବାର୍ତ୍ତା ଦେଲେ, ମୁଁ ଗଲା ପରେ ସାହାଯ୍ୟ କରି ପବିତ୍ର ଆତ୍ମାଙ୍କୁ ପିତାଙ୍କୁ ଅନୁରୋଧ କରି ପଠେଇବି, ସେ ଚିରକାଳ ତୁମମାନଙ୍କ ମଧ୍ୟରେ ବାସ କରିବେ। ହାଲେଲୁୟା। ଏଠି ଲେଖାଯାଏ, ତାହାଙ୍କଠାରେ ତୁମେ ସୁଦ୍ଧା ସତ୍ୟ ବାକ୍ୟ ଅର୍ଥାତ୍ ତୁମମାନଙ୍କ ପରିତ୍ରାଣର ସୁସମାଚାର ଶୁଣି, ହାଲେଲୁୟା, ପରିତ୍ରାଣ ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ହୋଇଛି। ପ୍ରଭୁ ଶ୍ରୀଖ୍ରୀଷ୍ଟ ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କୁ ପଠେଇଲେ। ଈଶ୍ୱରଙ୍କର ଗୌରବର ପ୍ରଶଂସା ନିମନ୍ତେ ତାହାଙ୍କର ନିଜସ୍ୱର ମୁକ୍ତି ଉଦ୍ଦେଶ୍ୟରେ ହୋଇଅଛି। ଏଇଟା ଆମେ ଦେଖୁଛୁ ପ୍ରଭୁଙ୍କର ସେ ବାର୍ତ୍ତା, ଯାହାକି ଆମେ ଦେଖିବା ଏଫିସୀ ପୁସ୍ତକ ତାର 4 ଅଧ୍ୟାୟର 30 ପଦରେ। ଆଉ ଈଶ୍ୱରଙ୍କର ଯେଉଁ ପବିତ୍ର ଆତ୍ମାଙ୍କ ଦ୍ୱାରା ତୁମେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛ, ତାହାକୁ ଦୁଃଖ ଦିଅ ନାହିଁ। ହାଲେଲୁୟା। ଆମେ ଦେଖୁଛୁ ଇସ୍ରାଏଲ ଲୋକମାନେ ମିଶର ଦେଶରେ ଦାସତ୍ୱ ଥିବା ସମୟରେ ଗୋସନ ପ୍ରଦେଶରେ ଅଛନ୍ତି। ପରମେଶ୍ୱରଙ୍କ ଯୋଜନା ଇସ୍ରାଏଲ ଲୋକମାନଙ୍କୁ ମିଶର ଦେଶରୁ ବାହାର କରି ଆଣିବା ପାଇଁ। ଆଉ ସେ ସମୟରେ ମୋଶାଙ୍କୁ ପରମେଶ୍ୱର ଆହ୍ୱାନ ଦେଲେ, ତୁମେ ମିଶର ଲୋକମାନଙ୍କୁ କହ, ସେମାନେ ପ୍ରତ୍ୟେକ ଆପଣା ବାଜୁବନ୍ଧ କପାଳରେ ରକ୍ତର ଛିଟା ଦିଅନ୍ତୁ। ଆଉ ଯେତେବେଳେ ସଂହାର କର୍ତ୍ତୃତ୍ୱ ଯିବେ, ଆଉ ସେ ସମୟରେ ଯେଉଁମାନଙ୍କର ବାଜୁବନ୍ଧ କପାଳ ରକ୍ତ ଛିଟା ଥିବ, ଆଉ ସେ ସମୟରେ ସେ ପରିବାର ପ୍ରଥମ ସନ୍ତାନ ରକ୍ଷା ପ୍ରାପ୍ତ ହେବ। ଆଉ ପ୍ରଭୁ ସେମାନଙ୍କୁ ସେ ଆଶୀର୍ବାଦ ଦେଲେ। ଆମେ ଏଠି ପ୍ରଭୁଙ୍କର ପ୍ରଶଂସା କରିବା, ଗୌରବ କରିବା, ଆରାଧନା କରିବା ନିତାନ୍ତ ପ୍ରୟୋଜନ ରହିଛି। କାରଣ ଈଶ୍ୱରଙ୍କ ଯେ ପବିତ୍ର ଆତ୍ମା ଦ୍ୱାରା ତୁମେ ମୁକ୍ତି ଦିବସ ନିମନ୍ତେ ମୁଦ୍ରାଙ୍କିତ ହୋଇଛ, ତାହାକୁ ଦୁଃଖ ଦିଅ ନାହିଁ। ପ୍ରିୟମାନେ, ଆମେ ଦେଖିବା ଏକ ଭୟାନକ ସମୟ ଆସୁଅଛି, ଯାହାକି ପ୍ରକାଶିତ ତାର 9 ଅଧ୍ୟାୟର 3-4 ପଦ ଲେଖାଯାଏ, ଯେତେବେଳେ ପଞ୍ଚମ ଦୂତ ତୁରୀ ଧ୍ୱନି କରନ୍ତେ, ଆକାଶ ମଣ୍ଡଳରୁ ଧୂମ ପରି ଧୂମ ଉଠିଲା, ପୁଣି ପଙ୍ଗପାଳ ବାହାରିଲେ, ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନଥିଲା ସେମାନଙ୍କୁ ଆକ୍ରମଣ କଲେ। ପୁଣି ଏକ ଭୟାନକ ସମୟ ଆସୁଅଛି, ପ୍ରଭୁ ଶ୍ରୀକୃଷ୍ଣଙ୍କ ଦ୍ୱିତୀୟ ଆଗମନ। ଯେଉଁମାନଙ୍କ କପାଳରେ ଈଶ୍ୱରଙ୍କ ମୁଦ୍ରାଙ୍କ ନଥିବ ସେମାନେ ଅନନ୍ତ ନରକ ଭୋଗ କରିବେ। ତେଣୁ ଆମେ ପ୍ରଭୁଙ୍କର ସେବକ ସେବିକା ହିସାବରେ ତାଙ୍କର ଯୋଜନାକୁ ଆମେ ଅନୁଧ୍ୟାନ କରିବା, ତାଙ୍କ ସଂକଳ୍ପକୁ ଅନୁଧ୍ୟାନ କରିବା, ଆଉ ସେ କି ପ୍ରକାର ଆମକୁ ପ୍ରେମ କରନ୍ତି, ଆଉ କି ପ୍ରକାର ସେ ଆମକୁ ଆଶୀର୍ବାଦ କରିଅଛନ୍ତି, ଯାହାକି ଆମେ ଆମମାନଙ୍କ ଜୀବନ ମଧ୍ୟରେ ଅନୁଧ୍ୟାନ କରିବା। ପ୍ରତିଟି କ୍ଷେତ୍ରରେ, ପ୍ରତିଟି ଅବସ୍ଥାରେ ଆମେ ବିଶ୍ୱାସ ହିସାବରେ ଚିନ୍ତା କରିବା। ପ୍ରଥମ କରିନ୍ଥୀୟ, ଦ୍ୱିତୀୟ କରିନ୍ଥୀୟ 1 ଅଧ୍ୟାୟ ତାର 21-22 ପଦ ଲେଖାଯାଏ, ପୁଣି ଯେ ଆମମାନଙ୍କୁ ତୁମାନ ସହିତ ଖ୍ରୀଷ୍ଟଙ୍କଠାରେ ସ୍ଥିର କରନ୍ତି, ପୁଣି ଆମମାନଙ୍କୁ ଅଭିଷେକ କରିଛନ୍ତି ସେ ଈଶ୍ୱର, ସେ ମଧ୍ୟ ଆମକୁ ମୁଦ୍ରାଙ୍କିତ କରିଅଛନ୍ତି ଓ ଆମଙ୍କ ହୃଦୟରେ ପବିତ୍ର ଆତ୍ମାକୁ ବଇନା ସ୍ୱରୂପ ଦାନ କରିଛନ୍ତି। ହାଲେଲୁୟା। ସେ ପବିତ୍ର ଆତ୍ମାଙ୍କୁ ଆମଙ୍କ ହୃଦୟରେ ବଇନା ସ୍ୱରୂପ ଦାନ କରିଅଛନ୍ତି। ଯେତେବେଳେ ଆମେ ଦେଖୁଛୁ ପ୍ରତିଟି କ୍ଷେତ୍ରରେ ପ୍ରଭୁ ଆମଙ୍କ ସଙ୍ଗରେ ଅଛନ୍ତି, ଆମର ଭରସା ଭୂମି ଅଟନ୍ତି, ଆମର ଆଶା ଭୂମି ଅଟନ୍ତି, ଆମର ସାହାଯ୍ୟକାରୀ ଅଟନ୍ତି। ତେଣୁ ଆମେ ଏଇଟା ଦେଖିବା, ପିତା ଈଶ୍ୱର ଆମକୁ ମନୋନୀତ କଲେ, ତତ୍ପରେ ସେ ଆମକୁ ଅନନ୍ଦନ କରିବା ପାଇଁ, ପବିତ୍ର କରିବା ପାଇଁ ଜଗତର ପତନ ପୂର୍ବେ ସେ ସ୍ୱର୍ଗରେ ଆଶୀର୍ବାଦ ଯୁକ୍ତ କରିବା, ଆତ୍ମିକ ଆଶୀର୍ବାଦର ସ୍ୱର୍ଗରେ ଆଶୀର୍ବାଦ କରନ୍ତି। ସେ ପ୍ରେମରେ ପୂର୍ବ ନିରୂପଣ କଲେ, ଯାହାକି ଏଫିସୀ 1 ଅଧ୍ୟାୟ 6 ପଦରେ ଲେଖାଯାଏ, ଏଣୁ ତାହାଙ୍କର ଅନୁଗ୍ରହର ଗୌରବର ପ୍ରଶଂସା ନିମନ୍ତେ ହୋଇଅଛି। ପିତା ଈଶ୍ୱର ତାଙ୍କର ଅନୁଗ୍ରହର ଗୌରବ ନିମନ୍ତେ କରିଅଛନ୍ତି। ଠିକ୍ ସେହିପରି ପୁତ୍ର ପ୍ରଭୁ ଶ୍ରୀକୃଷ୍ଣ ମଧ୍ୟ ଆମକୁ ସେ ଆହ୍ୱାନ ଦିଅନ୍ତି ତାଙ୍କର ଅନୁଗ୍ରହ ଓ ଗୌରବ ନିମନ୍ତେ। ପୁଣି ପବିତ୍ର ଆତ୍ମା ଈଶ୍ୱର ମଧ୍ୟ ସେ ଆହ୍ୱାନ ଦିଅନ୍ତି ଈଶ୍ୱରଙ୍କ ଗୌରବର ପ୍ରଶଂସା ନିମନ୍ତେ ତାହା ନିଜସ୍ୱ ମୁକ୍ତି ହେଇଛି। ତେଣୁ ଆମେ ଚିନ୍ତା କରିବା, ଯେତେବେଳେ ପିତା ଈଶ୍ୱର, ପୁତ୍ର ଈଶ୍ୱର, ପବିତ୍ର ଆତ୍ମା ଈଶ୍ୱର ପରସ୍ପରର ସାମଞ୍ଜସ୍ୟ, ପରସ୍ପର ସହଯୋଗ ରହିଛି, ଆଉ ତାଙ୍କ ଯୋଜନାକୁ ଆମମାନଙ୍କ ଜୀବନରେ ପରିପ୍ରକାଶ କରି ସେ ଯେ ଆମର ହିତାକାଂକ୍ଷୀ ଅଟନ୍ତି, ଶୁଭାକାଂକ୍ଷୀ ଅଟନ୍ତି, ମଙ୍ଗଳକାରୀ ଅଟନ୍ତି, ଆମେ ଜାଣୁଅଛୁ। ତେବେ ଆମେ ତାଙ୍କ ପାଇଁ କ'ଣ କରିଛୁ? ଆଜି କ'ଣ ଆମେ ପ୍ରକୃତରେ ତାଙ୍କ ଯୋଜନାକୁ ଆମମାନଙ୍କ ଜୀବନ ପୁରା କରେଇଛୁ? ଆମେ କ'ଣ ରକ୍ଷାପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ କି? ଆମେ ମୁଦ୍ରାଙ୍କିତ ହେଇଛୁ କି ପବିତ୍ର ଆତ୍ମା ଦ୍ୱାରା? ଆମେ ମନୋନୀତ ଖ୍ରୀଷ୍ଟ ବିଶ୍ୱାସୀ ଅଟୁ ଆଉ ଅପରାଧ କ୍ଷମାପ୍ରାପ୍ତ ଅଟୁ। ଯଦି ଆମେ ମୁକ୍ତିପ୍ରାପ୍ତ ଅଟୁ, ଧନ୍ୟ ଆମଙ୍କ ଜୀବନ। ଏକ ସମୟ ଆସୁଅଛି ଆଗାମୀ ଦିନମାନଙ୍କରେ ଅନନ୍ତ ନରକ ରକ୍ଷା କରି ଅନନ୍ତ ଜୀବନ ଅଧିକାରୀ ଦେବେ। ଲେଖାଯାଏ, ଯେଉଁମାନଙ୍କ ନାମ ଜୀବନ ପୁସ୍ତକରେ ଲେଖା ବା ଦେଖା ନଗଲା, ତାଙ୍କୁ ଅଗ୍ନିମୟ ହ୍ରଦରେ ପକାଗଲା। ପ୍ରିୟମାନେ, ଅନେକ ସମୟରେ ଆମେ ଜାଣିବା ଦରକାର 1ରେ 3, 3ରେ 1। ଯେତେବେଳେ ଆମେ ଦେଖୁଛୁ ଦ୍ୱିତୀୟ କରିନ୍ଥୀୟ 13:13 ପଦରେ, ଯାହାକି ବେନେଡିକ୍ସନ୍ ପ୍ରେ ଲେଖାଯାଏ, ପିତା ଈଶ୍ୱରଙ୍କ ପ୍ରେମ, ପୁତ୍ର ପୁଷ୍ଟ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ସହଭାଗିତା। ସେହିପରି ଏଠାରେ ଆମେ ଦେଖୁଛୁ ପିତା ଈଶ୍ୱର ଆମକୁ ମନୋନୀତ କଲେ ପବିତ୍ର କରିବା ପାଇଁ, ଆନନ୍ଦନ କରିବା ପାଇଁ, ଜଗତର ପତନ କରିବେ। ପୁତ୍ର ପ୍ରଭୁ ଖ୍ରୀଷ୍ଟ ଆମମାନଙ୍କୁ ତାଙ୍କ ରକ୍ତ ଦ୍ୱାରା ମୁକ୍ତି, ଅପରାଧ କ୍ଷମା କଲେ। ତତ୍ପରେ ପବିତ୍ର ଆତ୍ମା ଈଶ୍ୱର ସିଏ ଆମକୁ ଅଭିଷେକ କଲେ, ମୁଦ୍ରାଙ୍କିତ କଲେ ତାଙ୍କ ସନ୍ତାନ ହେବା ପାଇଁ, ତାଙ୍କ ସେବକ ହେବା ପାଇଁ। ଜଗତରେ ଅନେକ ଡ୍ରେସ୍ କୋଡ଼ ଅଛି, କିନ୍ତୁ ଅନେକ ଚିହ୍ନ ଅଛି, କିନ୍ତୁ ଖ୍ରୀଷ୍ଟଙ୍କର ଚିହ୍ନ ସେ ପବିତ୍ର ଆତ୍ମା ମୁଦ୍ରାଙ୍କିତ ହେବା ବ୍ୟକ୍ତି ଧନ୍ୟ, ସେ ଆଶୀର୍ବାଦ ପ୍ରାପ୍ତ ଅଟନ୍ତି। ତେଣୁ ଲେଖାଯାଏ, ଆମେ ପ୍ରଭୁ ଖ୍ରୀଷ୍ଟଙ୍କ ଈଶ୍ୱର ଧନ୍ୟ ହୁଅନ୍ତୁ। ସେ ଖ୍ରୀଷ୍ଟଙ୍କ ଠାରେ ଆମର ସମସ୍ତ ଆତ୍ମିକ ଆଶୀର୍ବାଦ ସ୍ୱର୍ଗରେ ଆଶୀର୍ବାଦ ହୁଅନ୍ତି। ତେଣୁ ସମୟ ପୂର୍ବେ ଆମେ ବିଶ୍ୱାସରେ ଥାଉ, ପ୍ରାର୍ଥନା ସ୍ଥିର ଥାଉ, ସହଭାଗିତା ସ୍ଥିର ଥାଉ, ତାଙ୍କ ଇଚ୍ଛାକୁ, ତାଙ୍କ ଯୋଜନାକୁ, ତାଙ୍କ ପରିକଳ୍ପନାକୁ ଆମ ଜୀବନରେ ପୁରା କରୁ। ଏହା ହିଁ ତାଙ୍କର ଅଭିମତ। ପ୍ରଭୁ ପ୍ରତ୍ୟେକଙ୍କୁ, ପରିବାରକୁ, ମଣ୍ଡଳୀକୁ ବହୁଳରେ ଆଶୀର୍ବାଦ କରନ୍ତୁ। ଏ ଦିନମାନଙ୍କରେ ତାଙ୍କୁ ଅନୁଧ୍ୟାନ କରି ତାଙ୍କ ସାନ୍ନିଧ୍ୟରେ ଜୀବନ କାଟିବା। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା, ପ୍ରତ୍ୟେକ ପ୍ରାର୍ଥନା ସହଯୋଗ କରିବା। ମଙ୍ଗଳମୟ ମଙ୍ଗଳକାରୀ ପ୍ରଭୁ ପରମେଶ୍ୱର, ଆମେ ତୁମର ପବିତ୍ର ମହାନାମର ଧନ୍ୟବାଦ କରୁଅଛୁ ତୁମ ଉପସ୍ଥିତି ପାଇଁ। ତୁମେ ଆମକୁ ପ୍ରେମ କଲ, ପୂର୍ବରେ ନିରୂପଣ କଲ, ସ୍ୱଚ୍ଛନ୍ଦ ଇଚ୍ଛା ଅନୁସାରେ ପ୍ରଭୁ ଆପଣାର କଲ, ଧନ୍ୟବାଦ ଦେଉଛୁ। ପିତା, ଆମ ପ୍ରତ୍ୟେକ ଜୀବନ କାର୍ଯ୍ୟକାରୀ କର। ଆମେ ଯେମନ୍ତ ଜଣେ ମୁଦ୍ରାଙ୍କିତ ଖ୍ରୀଷ୍ଟ ବିଶ୍ୱାସୀ, ଆମେ ଅପରାଧ କ୍ଷମାପ୍ରାପ୍ତ ଖ୍ରୀଷ୍ଟ ବିଶ୍ୱାସୀ ହଉ, ଆଉ ତୁମ ସହିତ ଏ ଦିନମାନଙ୍କରେ ବିଜୟ ଜୀବନ କାଟିବେ ତୁମେ ସାହାଯ୍ୟ କର। ମଣ୍ଡଳୀ ମଧ୍ୟରେ ଅନେକ ପରିବାର ମଧ୍ୟ ଅସ୍ୱସ୍ଥତା ଲାଗିଛି, ସମସ୍ତ ସୁସ୍ଥତା, ସଫଳତା, ସୁରକ୍ଷା ଦେଉ ଦେଉ। ହଁ ପ୍ରଭୁ, ପ୍ରତ୍ୟେକ ପରିବାର ମଧ୍ୟ ଶାନ୍ତି, ପ୍ରେମ, ଏକତା ଦିଅ। ପୁଣି ବିଶ୍ୱାସ ସ୍ଥିର କରିବା ପ୍ରାର୍ଥନା କରି କେବଳ ଯୀଶୁ ନାମରେ ମାଗୁଅଛୁ, ଆମେନ୍। ଏଥିରେ ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କ ଅନୁଗ୍ରହ, ପିତା ଈଶ୍ୱରଙ୍କର ପ୍ରେମ, ପବିତ୍ରାତ୍ମାଙ୍କ ସହଭାଗିତା ଉପଦ ପ୍ରତ୍ୟେକ ପ୍ରତି, ମଣ୍ଡଳୀ ପ୍ରତି ଏବଂ ଦ୍ୱିତୀୟ ପର୍ଯ୍ୟନ୍ତ ଶାନ୍ତି, ସାନ୍ତ୍ୱନା, ସୁରକ୍ଷା ଦେଇ ଗୌରବାନ୍ୱିତ ହୁଅନ୍ତୁ। ଆମେନ୍।